ପରିବେଶ ବନ୍ଧୁ ନୂଆ ପଦକ୍ଷେପ। ଡିଜେଲ ବିକଳ୍ପ ଭାବେ ହାଇଡ୍ରୋଜେନ୍, ଶୀଘ୍ର ଚଳାଚଳ ପାଇଁ ପ୍ରସ୍ତୁତ। ଆସନ୍ତା ବର୍ଷ ରେଳଯାତ୍ରୀ ଏବଂ ରେଳବାଇ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଶ୍ଚର୍ଯ୍ୟ ଆଣିପାରେ। ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ର ପ୍ରାରମ୍ଭିକ ପ୍ରସ୍ତୁତି ପ୍ରାୟ ସମ୍ପୂର୍ଣ୍ଣ ହୋଇଛି। ହାଇଡ୍ରୋଜେନ୍ ଟ୍ରେନ୍ ଏବଂ ଏହାର ଇନ୍ଧନ ଷ୍ଟେସନ ପ୍ରାୟ ପ୍ରସ୍ତୁତ ହୋଇଛି ଏବଂ ସୁରକ୍ଷା ଯାଞ୍ଚ ଚାଲିଛି। ଏହି ସମୟରେ ରେଳବାଇ ହାଇଡ୍ରୋଜେନ୍ ଷ୍ଟେସନ ପ୍ରଥମ ପରୀକ୍ଷା ମଧ୍ୟ ସମାପ୍ତ ହୋଇଛି। ଏହି ପରୀକ୍ଷଣ ହରିୟାଣାର ଜିନ୍ଦ ଏବଂ ସୋନିପତ ମଧ୍ୟରେ କରାଯାଇଥିଲା, ଯେଉଁଠାରେ ଟ୍ରେନ୍ ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ପହଞ୍ଚିଥିଲା। ଏହି ପରୀକ୍ଷଣ ଆଧାରରେ ଯାନ୍ତ୍ରିକ ତ୍ରୁଟି ବିଶ୍ଳେଷଣ କରାଯିବ। ଟ୍ରେନିଂ ସମସ୍ତ ଆବଶ୍ୟକୀୟ ମାନଦଣ୍ଡ ପୂରଣ କରୁଛି ଏବଂ ଦୈନିକ କାର୍ଯ୍ୟ ପାଇଁ ଅନୁମୋଦିତ ହୋଇଛି କି ନାହିଁ, ତାହା ନିଶ୍ଚିତ କରିବା ପାଇଁ ଆହୁରି ପରୀକ୍ଷଣ କରାଯିବ। ଏକ ରିପୋର୍ଟ ଅନୁଯାୟୀ ରେଳବାଇରେ ହାଇଡ୍ରୋଜେନ୍ ଟ୍ରେନର ଯୁଗ ଆରମ୍ଭ ହୋଇପଡ଼ିଛି। ରେଳବାଇରେ ହାଇଡ୍ରୋଜେନ୍ ଟ୍ରେନର ଯୁଗ ଆରମ୍ଭ ହେବାକୁ ଯାଉଛି। ଚେନ୍ନାଇରେ ନିର୍ମିତ ଏହି ଟ୍ରେନରେ ମୋଟ 10ଟି କୋଚ୍ ରହିଛି, ଯାହା ମଧ୍ୟରୁ ଆଠଟି ଲୋକଙ୍କ ପାଇଁ ରହିବ। ପ୍ରତ୍ୟେକ କୋଚ୍ରେ ପ୍ରାୟ 100 ଜଣ ଯାତ୍ରୀ ବସିପାରିବେ। ବର୍ଦ୍ଧିତ ପ୍ରଦୂଷଣ ପ୍ରତିକ୍ରିୟାରେ ଭାରତର ବିଶ୍ୱର ସବୁଠାରୁ ଲମ୍ବା ହାଇଡ୍ରୋଜେନ୍ ଟ୍ରେନ୍ ଆରମ୍ଭ କରିବାକୁ ଯାଉଛି। ଏହି ଟ୍ରେନ୍ ହରିୟାଣାର ଜିନ୍ଦ ଏବଂ ସୋନିପତ ମଧ୍ୟରେ ଚାଲିବ। Bureau report, Satyakam news 24 Odia.